ପଦ୍ମପୁର ଉପଖଣ୍ଡ ହୋଇପାରେ ଜିଲ୍ଲା ନମ୍ବର 31। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପଦ୍ମପୁର କ୍ରିୟାନୁଷ୍ଠାନ କମିଟି। 2023 ଡିସେମ୍ବର ସୁଦ୍ଧା ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳିଥିବା ସୂଚନା। ବିଜେପିର କଟାକ୍ଷ, ନିର୍ବାଚନ ଜିତିବା ପାଇଁ ଦିଆଯାଉଛି ମିଛ ପ୍ରତିଶ୍ରୁତି। ରୋଚକ ହେଉଛି ପଦ୍ମପୁର ରାଜନୀତି। ନାମାଙ୍କନ ଦାଖଲ ହୋଇନି, ହେଲେ ଭୋଟ ହାତେଇବା ପାଇଁ ଜମିଲାଣି ପ୍ରଚାର। ଉପନିର୍ବାଚନ ପାଇଁ ଆସନ୍ତାକାଲି ସରିବ ନାମାଙ୍କନ। ଶେଷ ଦିନରେ ହେବ ଶକ୍ତି ପ୍ରଦର୍ଶନ। ତିନି ପ୍ରମୁଖ ରାଜନୈତିକ ଦଳ କରିବେ ପ୍ରାର୍ଥୀପତ୍ର ଦାଖଲ। ଏମିତି ବି ପିଶାଚ ବନିପାରେ ପ୍ରେମିକା। ଅଭିଯୁକ୍ତ ଆଫତାବ ସମ୍ପର୍କରେ ଆସିଲା ଛାତିଥରା ତଥ୍ୟ। ପ୍ରେମିକା କଥା ମନେ ପଡ଼ିଲେ ଫ୍ରିଜ୍ ଖୋଲି ଦେଖୁଥିଲା କଟାମୁଣ୍ଡ। ଡେଟିଂ ଆପ୍ରେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ଯୋଡ଼ି ଫ୍ଲାଟ୍ରେ କରୁଥିଲା ରୋମାନ୍ସ। ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ରୌଦ୍ର ରୂପ। ନିର୍ବାହୀ ଅଧିକାରୀଙ୍କ ଉପରକୁ ଫୋପାଡ଼ିଲେ ଫାଇଲ୍। ମୋବାଇଲ ଟାୱାର ପାଇଁ ଅନୁମତି ଦିଆଯାଇଥିବାରୁ ପଞ୍ଚମକୁ ଉଠିଲା ରାଗ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ବଦଳି ହେଲେ ନିର୍ବାହୀ ଅଧିକାରୀ। ସୁପ୍ରିମକୋର୍ଟଙ୍କ ତାଗିଦର ପଡ଼ିଲାନି ପ୍ରଭାବ। ଜିଦ୍ରେ ଅଟଳ ରହିଲା ସମ୍ବଲପୁର ଓକିଲ ସଂଘ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ବି କୋର୍ଟ ବର୍ଜନ କଲେ ଓକିଲ। କାର୍ଯ୍ୟାନୁଷ୍ଠାନ ନେଲେ ସାମୂହିକ ଭାବେ ଲାଇସେନ୍ସ ଫେରାଇବାକୁ ଦେଲେ ଚେତାବନୀ। ଭୁବନେଶ୍ୱର ଇନ୍ଫୋସିଟି ଥାନା ତପସ୍ୱିନୀ କଲୋନୀରୁ ବାହାରିଲା କାମୁଡ଼ା କୁକୁର। ଅନ୍ୟତ୍ର ନେଇଗଲେ ସମ୍ପର୍କୀୟ। ସ୍ଥାନାନ୍ତର ପାଇଁ ସ୍କ୍ୱାଡ୍ ନେଇ ପହଞ୍ଚିଥିଲା ପୋଲିସ। କୁନି ପିଲାଙ୍କୁ କୁକୁର କାମୁଡ଼ି ଲହୁଲୁହାଣ କରିବା ପରେ ହୋଇଥିଲା ବିବାଦ। କୋର୍ଟରେ ରହିଛି ମାମଲା। ହିନ୍ଦୀରେ ଡବିଂ ହେବ ଦମନ। ଓଡ଼ିଆ ଫିଲ୍ମ ଇତିହାସରେ ଯୋଡ଼ି ହେବ ଏକ ନୂଆ ଫର୍ଦ୍ଦ। ଡବିଂ ପାଇଁ ପତ୍ନୀ ତୃପ୍ତିଙ୍କ ସହ ମୁମ୍ବାଇ ଗଲେ ବାବୁସାନ। ଦେଶର ପ୍ରାୟ 400 ହଲ୍ରେ ରିଲିଜ୍ ହୋଇପାରେ ଦମନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଉପନିର୍ବାଚନ ପାଇଁ ପଦ୍ମପୁରରେ ରାଜନୈତିକ ସରଗରମ ଜାରି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମିଳିଛି ବଡ଼ ପ୍ରତିଶ୍ରୁତି। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ନମ୍ବର 31 କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛି ପଦ୍ମପୁର କ୍ରିୟାନୁଷ୍ଠାନ କମିଟି। 2023 ଡିସେମ୍ବର ସୁଦ୍ଧା ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ପଦ୍ମପୁରରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଏନେଇ ଘୋଷଣା ହୋଇନାହିଁ।
ପଦ୍ମପୁର ଜିଲ୍ଲା ନମ୍ବର 31, ପ୍ରତିଶ୍ରୁତି ଦେଲେ ନବୀନ। ଓଡ଼ିଶାର ଜିଲ୍ଲା ସଂଖ୍ୟା ତାଲିକାରେ ଯୋଡ଼ି ହେବ ଆଉ ଏକ ଜିଲ୍ଲା। ପଦ୍ମପୁର ଉପଖଣ୍ଡ ହେବ ଓଡ଼ିଶାର 31ତମ ଜିଲ୍ଲା। ଅର୍ଥାତ୍ ରାଜ୍ୟର ଜିଲ୍ଲା ସଂଖ୍ୟା 30ରୁ ବୃଦ୍ଧି ପାଇ 31ରେ ପହଞ୍ଚିବ। ଉପନିର୍ବାଚନରେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ଚାଲିଥିବା ବେଳେ ଭୁବନେଶ୍ୱରରେ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ନବୀନଙ୍କ ସହ ବୈଠକ ପରେ କ୍ରିୟାନୁଷ୍ଠାନ କମିଟିର ଆବାହକ କହିଛନ୍ତି, ଆଲୋଚନା ସଫଳ ହୋଇଛି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଚରଣ ବିଧି ଲାଗୁ ହୋଇଥିବାରୁ ବର୍ତ୍ତମାନ ଘୋଷଣା ହୋଇପାରିନି। ଡିସେମ୍ବର 2023 ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବ।
ବର୍ତ୍ତମାନ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ରହିଛି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ, ରାଜ୍ୟ ସଭାପତି ହିସାବରେ ସେ ଆମକୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ନିଜ ମ୍ୟାନିଫେଷ୍ଟୋ ରଖିବ ଯେ ଆସନ୍ତା 2023 ଡିସେମ୍ବର 31 ମସିହା ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଦୁଇଥର ଆଲୋଚନା ହେଲା। ପ୍ରଥମ ପର୍ଯ୍ୟାୟରେ ଥରେ ହେଲା, ତାପରେ ଫାଇନାନ୍ସ ମିନିଷ୍ଟର ସେ ନିଜେ ପୁଣି ଗୋଟେ ମିଟିଂ କଲେ, ତାପରେ ପୁଣି ଥରେ ଆମ ସାଙ୍ଗରେ ଆଲୋଚନା କଲେ। ଆଲୋଚନାରେ ଗୋଟେ ବର୍ଷ ଭିତରେ ପଦ୍ମପୁର ସବ୍ ଡିଭିଜନକୁ
ଯାଉଛି ଆପଣଙ୍କ ପାଖକୁ।
31 ନମ୍ବର ଜିଲ୍ଲା ହିସାବରେ ସେ ଆମକୁ ଘୋଷଣା କଲେ।
ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ବିଧାୟକ ସୁଶାନ୍ତ ସିଂ ମଧ୍ୟ ଆଲୋଚନା ସମୟରେ ଉପସ୍ଥିତ ଥିଲେ। ଆଲୋଚନା ପରେ ନିରଞ୍ଜନ ପୂଜାରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆଲୋଚନା ପାଇଁ ଆମନ୍ତ୍ରଣ କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ସକାରାତ୍ମକ ଆଲୋଚନା କରିଛନ୍ତି। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବା ପାଇଁ ବିଜେଡି ପ୍ରତିଶ୍ରୁତିବଦ୍ଧ। ବିଜେଡିର ଉପନିର୍ବାଚନ ଇସ୍ତାହାରରେ ଏହାକୁ ପ୍ରକାଶ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ତାଙ୍କ ସାଙ୍ଗରେ ଏବଂ we are committed to open district at Padampur.
ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ବିଜେପିର କଟାକ୍ଷ। ଉପନିର୍ବାଚନକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଛି। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ କଟାକ୍ଷ କରିଛି ବିଜେପି। ବିଜେପି ନେତା କହିଛନ୍ତି, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବାକୁ ପ୍ରଦୀପ ପୁରୋହିତ 2018ରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ବିଧାନସଭାରେ ଦାବି ଉଠାଇଥିଲେ। କିନ୍ତୁ ତତ୍କାଳୀନ ମନ୍ତ୍ରୀ କହିଥିଲେ ସେମିତି କୌଣସି ପ୍ରସ୍ତାବ ନାହିଁ। ନିର୍ବାଚନ ଜିତିବା ପାଇଁ ମିଛ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କ କହିବା ଆଉ କରିବା ଭିତରେ ଯୋଉ ବ୍ୟାପକ ପାର୍ଥକ୍ୟ ଥାଏ, ବ୍ୟାପକ ଅନ୍ତର ଥାଏ, ସେ କଥାକୁ ଯିଏ ଓଡ଼ିଶାର ସାଧାରଣ ଲୋକ ଦେଖିଛି ସିଏ ଜାଣିଛି ଇଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଛି ନୁହେଁ, ଇଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ନାହାନ୍ତି।
ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନ ପାରି ହେବା ପାଇଁ ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି ଏବଂ ୟା ପଛରେ ଗୋଟେ ସବୁଥିରୁ ବଡ଼ ଷଡ଼ଯନ୍ତ୍ର ରଖିଛନ୍ତି।
ଦୀର୍ଘ ବର୍ଷ ହେବ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବାକୁ ଦାବି କରି ଆସୁଛନ୍ତି ପଦ୍ମପୁରବାସୀ। ଜିଲ୍ଲା ମାନ୍ୟତା ଦେବାକୁ ପୂର୍ବରୁ ପ୍ରତିଶ୍ରୁତି ବି ମିଳିଛି। ହେଲେ ଏବେ ନବୀନ ଦେଇଥିବା ପ୍ରତିଶ୍ରୁତି ପାଳନ ହେବ ନା ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ ପଦ୍ମପୁରବାସୀଙ୍କୁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ଅର୍ଥାତ୍ 17 ତାରିଖ ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ କିମ୍ବା ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି। ନାମାଙ୍କନକୁ ନେଇ ଜାରି ରହିଥିବା ଛକାପଞ୍ଝା ସ୍ଥିତି ପଦ୍ମପୁର ରାଜନୀତିକୁ ଉଷ୍ମ କରିଛି।
ପଦ୍ମପୁର ଉପନିର୍ବାଚନ ପାଇଁ କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନାହାନ୍ତି। ଆସନ୍ତାକାଲି ଅର୍ଥାତ୍ 17 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବାରୁ କାଲି ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କୁହାଯାଉଛି।
ସୂଚନା ଅନୁସାରେ ପ୍ରାୟ 11 ଜଣ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଫର୍ମ ନେଇଛନ୍ତି। ତେବେ ଚାଷୀଙ୍କୁ ବୀମା ରାଶି ପ୍ରଦାନ ଓ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆନ୍ଦୋଳନ ଚାଲୁଥିବାରୁ କେହି ନାମାଙ୍କନ ଭରିନଥିବା ଚର୍ଚ୍ଚା ହେଉଛି।
ନାମାଙ୍କନକୁ ନେଇ ଛକାପଞ୍ଝା, ଶେଷ ଦିନକୁ ସମସ୍ତ ପ୍ରାର୍ଥୀଙ୍କ ଅପେକ୍ଷା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 16 ତାରିଖ ଅର୍ଥାତ୍ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ପୂର୍ବରୁ କୁହାଯାଉଥିଲା। ହେଲେ ସେ ଆଜି ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। କିନ୍ତୁ ଦଳୀୟ ନେତାଙ୍କ ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର କରିଛନ୍ତି। ମନ୍ତ୍ରୀ ନବ ଦାସ, ତାଙ୍କ ଝିଅ ଦୀପାଳି ଦାସ, ବିଧାୟକ ପ୍ରତାପ ଜେନା ବର୍ଷାଙ୍କ ପାଇଁ ପ୍ରଚାର କରିଛନ୍ତି। ସୋମବାର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଦଳବଳ ଧରି ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଭରିବାକୁ ଯାଇଥିଲେ ବି ଚାଷୀ ଆନ୍ଦୋଳନକୁ ସମ୍ମାନ ଜଣାଇ ଫେରି ଆସିଥିଲେ। ତାପରେ ଗତ 2 ଦିନ ଧରି ପ୍ରଚାର କରୁଥିଲେ ବି ନାମାଙ୍କନ କରିନାହାନ୍ତି। ଏପରିକି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଓ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ଦାଖଲ କରିନାହାନ୍ତି। କିନ୍ତୁ ଆସନ୍ତାକାଲି ଶେଷ ଦିନ ହୋଇଥିବାରୁ ସମସ୍ତ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ କିଏ ଆଗ ନାମାଙ୍କନ ଦାଖଲ କରିବ ତାକୁ ନେଇ ଛକାପଞ୍ଝା ସ୍ଥିତି ଲାଗି ରହିଛି। ଏସବୁ ଭିତରେ ରାଜନୈତିକ ଦଳର ନେତାଙ୍କ ଭିତରେ ଜାରି ରହିଛି ପଦ୍ମପୁର ଜିତିବା ନେଇ ଦମ୍ଭୋକ୍ତି।
ପଦ୍ମପୁରରେ ପଦ୍ମ ଫୁଟିବ, ଏଥିରେ ଦ୍ୱିମତ ନାହିଁ। ଇଏ ଗୋଟେ ଟ୍ରେଣ୍ଡ ପୁରା ମୋଟାମୋଟି ଚେଞ୍ଜ ହେଲାଣି 2024 ପାଇଁ। ଇଏ ଗୋଟେ ଲୋକଙ୍କ ମନରେ ଯେହେତୁ ଆସିଗଲାଣି ଯେ ସରକାର ବଦଳିବା ଦରକାର, ଏଠିକାର ରାଜ୍ୟ ସରକାର ନିଶ୍ଚିତ ଭାବରେ।
ଧାମନଗର ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲା
ଆଜି ମୁଇଁ ପ୍ରଚାର ମଇଦାନକେ ଯାଇଥିଲି ଆଉ ଲୋକଙ୍କର ଉତ୍ସାହ ଦେଖିନା ମୋତେ ଲାଗଲା କି ହଁ, ଆମେ ନିଶ୍ଚୟ ବିଜୟୀ ହେମୁ। ଆଉ ସେ ଜାଗାରେ ମୋର୍ ବାପାକେ ଯେନ୍ତା ଲୋକ ସମର୍ଥନ କରୁଥିଲେ, ମୋର୍ ଆଶା ଅଛି ସେମାନେ ମୋତେ ବି ହେନ୍ତା ହିଁ ସମର୍ଥନ କରିବେ।
ନାଇଦର ବିଜେପି ନର ବିଜେଡି, ଦୁଇଟାକ ଗଭର୍ଣ୍ଣମେଣ୍ଟ ବରଗଡ଼ ର ଯେଉଁ ଚାଷୀମାନଙ୍କ ଅଛନ୍ତି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁମାନେ ଚାଷୀ ଅଛନ୍ତି, ତାଙ୍କୁ ବୈମାତୃକ ଭାବ ସେମାନେ ପ୍ରଦର୍ଶନ କରିଛନ୍ତି।
ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିବାରୁ ଆସନ୍ତାକାଲି ପଦ୍ମପୁରରେ ହାଇଭୋଲ୍ଟେଜ ରାଜନୈତିକ ରାଲି ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ସବୁ ପ୍ରାର୍ଥୀ ନିଜ ନିଜର ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଦାଖଲ କରିବେ ବୋଲି ଆଲୋଚନା ହେଉଛି। ପଦ୍ମପୁର ନୀଳକଣ୍ଠ ଦୀପ, ବିଷ୍ଣୁ ଦ୍ୱିବେଦୀ, ଅନନ୍ତ ମଟାରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବର ଦେଖିବା। ପ୍ରେମିକା ହତ୍ୟାକାରୀ ଆଫତାବକୁ ନେଇ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ପୋଲିସ ଯାଞ୍ଚ ବେଳେ ହତ୍ୟାକାରୀ ଆଫତାବ କହିଛି, ଶ୍ରଦ୍ଧା କଥା ମନେ ପଡୁଥିଲେ କଟାମୁଣ୍ଡ ଦେଖୁଥିଲା। ଏମିତିକି ଶରୀରର ବିଭିନ୍ନ ଅଙ୍ଗକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ଗୋଟିଏ ପରେ ଗୋଟିଏ ଅଙ୍ଗକୁ ଫିଙ୍ଗୁଥିଲା। କିନ୍ତୁ କଟାମୁଣ୍ଡକୁ ଅନ୍ତିମ ସମୟ ଯାଏ ନିଜ ଫ୍ରିଜ୍ରେ ସାଇତି ରଖିଥିଲା ଅଭିଯୁକ୍ତ। ଫ୍ରିଜ୍ ଭିତରେ ପ୍ରେମିକାର କଟାମୁଣ୍ଡ ଥିବାବେଳେ ଡେଟିଂ ଆପ୍ ଜରିଆରେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଯୋଡୁଥିଲା। ଆପାର୍ଟମେଣ୍ଟର ସେହି ରୁମ୍କୁ ଯୁବତୀଙ୍କୁ ନେଇ ଆସୁଥିଲା ଆଫତାବ। ତେବେ ଜେରା ବେଳେ ବାରମ୍ବାର ବୟାନ ବଦଳାଉଥିବାରୁ ଆଫତାବର ନାର୍କୋ ଟେଷ୍ଟ ହେବ।
କଂସେଇ ପାଲଟି ଯାଇଥିଲା ଆଫତାବ। ଫ୍ରିଜ୍ରେ ରଖିଥିଲା ପ୍ରେମିକାର କଟା ମୁଣ୍ଡ। ଫ୍ଲାଟ୍ରେ ଅନ୍ୟ ଝିଅ ସହ କରୁଥିଲା ରୋମାନ୍ସ। ଦିଲ୍ଲୀ ସମେତ ପୁରା ଦେଶକୁ ଦୋହଲାଇ ଦେଇଛି ଶ୍ରଦ୍ଧା ହତ୍ୟାକାଣ୍ଡ। ଗିରଫ ପରେ ସବୁ କଥା ମାନିଛି ଅପରାଧୀ ଆଫତାବ। ଏହି ହତ୍ୟାକାଣ୍ଡ ଯେତିକି ବିଭତ୍ସ ଥିଲା, ସେତିକି ଭୟାବହ ମଧ୍ୟ। ହତ୍ୟାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଜେରା ସମୟରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଆଫତାବ। ଆଫତାବ ଇଲେକ୍ଟ୍ରିକ୍ ହତିଆରରେ ଶବକୁ କାଟିଥିଲା। ବାଥରୁମ୍ରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ଗୋଟିଏ ଗୋଟିଏ ଅଙ୍ଗକୁ ଫିଙ୍ଗୁଥିଲା। କଟା ମୁଣ୍ଡକୁ ଶେଷ ଯାଏଁ ନିଜ ଫ୍ରିଜ୍ରେ ସାଇତି ରଖିଥିଲା। ଶ୍ରଦ୍ଧା କଥା ମନେ ପଡ଼ିଲେ ଫ୍ରିଜ୍ ଖୋଲି କଟା ମୁଣ୍ଡ ଦେଖୁଥିଲା। ସବୁଠୁ ଶେଷରେ କଟା ମୁଣ୍ଡକୁ ଫିଙ୍ଗିଥିଲା ଜହ୍ଲାଦ ଆଫତାବ। ପ୍ରମାଣ ନଷ୍ଟ ପାଇଁ ହାତ ଓ ମୁହଁକୁ ପୋଡ଼ିଥିଲା। ହତ୍ୟା ପରେ ଡେଟିଂ ଆପ୍ରେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଯୋଡୁଥିଲା। ଘରେ ଖଣ୍ଡ ବିଖଣ୍ଡିତ ଶବ ରଖି ଅନ୍ୟ ଝିଅଙ୍କ ସହ ରୋମାନ୍ସ କରୁଥିଲା। ଶ୍ରଦ୍ଧାର ମୋବାଇଲ ଫିଙ୍ଗିଥିଲା, କିନ୍ତୁ ସମାନ ସିମ୍ ବ୍ୟବହାର କରୁଥିଲା। ସିମ୍କୁ ଟ୍ରାକ୍ କରି ଆଫତାବ ନିକଟରେ ପହଞ୍ଚିଥିଲା ପୋଲିସ। ତଦନ୍ତରେ ସହଯୋଗ କରୁନି ଆଫତାବ। ଅଭିଯୁକ୍ତର ହେବ ନାର୍କୋ ଟେଷ୍ଟ। ଆଫତାବକୁ କିଏ କରିଥିଲା ସହଯୋଗ? ହତ୍ୟା ମାମଲାରେ ଦିଲ୍ଲୀ ସାକେତ କୋର୍ଟ ଅପରାଧୀ ଆଫତାବର ନାର୍କୋ ଟେଷ୍ଟ ପାଇଁ ଦିଲ୍ଲୀ ପୋଲିସକୁ ଅନୁମତି ଦେଇଛନ୍ତି। ଆଫତାବ ମିଛ ବୟାନ ଦେଇ ମାମଲାର ମୋଡ଼ ବଦଳାଇବା ପାଇଁ ଚେଷ୍ଟା କରୁଥିବା ପୋଲିସ ଅଭିଯୋଗ କରିଛି। ଜେରା ସମୟରେ ସହଯୋଗ କରୁନି ଆଫତାବ। ତେଣୁ ପୋଲିସ ନାର୍କୋ ଟେଷ୍ଟ ପାଇଁ ସାକେତ କୋର୍ଟରେ ଆବେଦନ କରିଥିଲା। ବୁଧବାର ଦିନ ତଦନ୍ତକୁ ଜୋରଦାର କରିଛି ପୋଲିସ। ଦିଲ୍ଲୀ ନିକଟ ଛତରପୁରର ମେହରୌଲି ଜଙ୍ଗଲକୁ ଯାଇ ପୋଲିସ ଛାନଭିନ କରିଛି। ବର୍ତ୍ତମାନ ସୁଦ୍ଧା 10ଟି ମାଂସଖଣ୍ଡ ମିଳିଥିବା ଜଣାପଡ଼ିଛି। ସିନ୍ ରିକ୍ରିଏସନ ବି କରାଯାଇଛି। ପୋଲିସ ତଦନ୍ତରୁ ଏକଥା ମଧ୍ୟ ଜଣାପଡ଼ିଛି ଯେ ଆଫତାବ ବୃତ୍ତିରେ ଜଣେ ସେଫ୍ ଥିଲା। ପରିବା ଓ ମାଂସ କଟା ଛୁରୀର ବ୍ୟବହାର ତାକୁ ବେଶ୍ ଭଲ ଭାବେ ଜଣାଥିଲା। ତେଣୁ ଶ୍ରଦ୍ଧାର ହତ୍ୟା ପରେ ଟିକ୍ ଟିକ୍ କରି କାଟିବାକୁ ତାକୁ ଆଦୌ ଭୟ ଲାଗିନଥିଲା। ଏପରିକି ହତ୍ୟାର ପରଦିନ ଡାକ୍ତରଙ୍କ ନିକଟରେ ପହଞ୍ଚି ତା ହାତରେ ହୋଇଥିବା ସାମାନ୍ୟ ଆଘାତର ଚିକିତ୍ସା ମଧ୍ୟ କରିଥିଲା।
तो मैंने उससे पूछा कि how did you sustain this injury? Then he said, actually while cutting fruit my knife slipped and I had cut here. Okay, fine. तो फिर मैंने उसको टाके लगाए, बोल दिया कि टाके लगाना चाहता हूँ। बोला ठीक है। टाके लगाए, मैंने शीशा दिया, कोई इसको पेन नहीं बताया कि कोई पेन हो रहा है, बहुत आराम से लगवाया अच्छे से। तो फिर बात करते करते मुझसे बोला कि actually I am not from Delhi, I am from Mumbai.
ହତ୍ୟାକୁ ଲୁଚାଇବା ପାଇଁ ଆଫତାବ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିବା ସହ ଇଣ୍ଟରନେଟ୍ରୁ ଉପାୟ ଖୋଜି ବାହାର କରୁଥିଲା। ଏବେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଘଟଣା ପରେ ଆଫତାବ ପରିବାରର କୌଣସି ଖୋଜ ଖବର ମିଳିନାହିଁ। ନିଜ ଗାଁରୁ ସେମାନେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। Bureau report, Kanak news. ଚର୍ଚ୍ଚାରେ ବ୍ୟାସନଗର ପୌର ଅଧ୍ୟକ୍ଷା। ପୌର ଅଧିକାରୀଙ୍କ ଉପରକୁ ସେ ଫାଇଲ୍ ଫିଙ୍ଗିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାୟୋମେଟ୍ରିକ୍ ମେସିନ୍ ସଂଯୋଗ ଓ ଜିଓ ଟାୱାର ସ୍ଥାପନ ନେଇ ଏହି ଘଟଣା ଘଟିଥିବା କହିଛନ୍ତି ପୌର ଅଧିକାରୀ। 8 ନମ୍ବର ୱାର୍ଡରେ ଜିଓ ଟାୱାର ସ୍ଥାପନକୁ ନେଇ ଏଭଳି ଉତ୍କ୍ଷିପ୍ତ ହୋଇଛନ୍ତି ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ଘଟଣା ନେଇ ଉଭୟ ପୌରାଧ୍ୟକ୍ଷା ଓ ପୌର ଅଧିକାରୀ ଆଲୋଚନା ସମୟରେ ହଠାତ୍ ରାଗି ଯାଇଥିଲେ ସଙ୍ଗୀତା। ଗାଳିଗୁଲଜ କରିବା ସହିତ ପୌର ଅଧିକାରୀଙ୍କ ଉପରକୁ ଫାଇଲ୍ ଫୋପାଡ଼ିଥିଲେ। ତାଙ୍କର ଏହି ଅଶାଳୀନ ବ୍ୟବହାର ସହ ଫାଇଲ୍ ଫିଙ୍ଗିବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ପୌରାଧ୍ୟକ୍ଷାଙ୍କ ରୌଦ୍ର ରୂପ, ଅଧିକାରୀଙ୍କୁ ଗାଳି ଦେଲେ, ଫାଇଲ୍ ଫିଙ୍ଗିଲେ। ଭାଇରାଲ ହେଉଥିବା ଏହି ଭିଡିଓକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ମୋବାଇଲ ଟାୱାର ପାଇଁ ପୌର ନିର୍ବାହୀ ଅଧିକାରୀଙ୍କ ଅନୁମତି ନେଇ ଉତ୍କ୍ଷିପ୍ତ ହୋଇଉଠିଥିଲେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ରାଗ ତାଙ୍କର ପଞ୍ଚମକୁ ଉଠି ଯାଇଥିଲା।
ଆପଣ 3 ତାରିଖ
ଗାଳି ଦେବା ସହ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ଉପରକୁ ଫାଇଲ୍ ଫିଙ୍ଗିଥିଲେ। ତୁରନ୍ତ ଏନ୍ଓସି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୌରାଧ୍ୟକ୍ଷା।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ମ୍ୟାଡ଼ାମ, ଫାଇଲ୍ ଦଉନା, ଦେଖିବା କ'ଣ ହେଇଛି ମ୍ୟାଡ଼ାମ।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର।
ହଁ।
ବୁଝିପାରିଲେ? ଆପଣ ପାଇଁ ଏଇଟା କରୁଛନ୍ତି।
ନାଇଁ ମ୍ୟାଡ଼ାମ, ଜଣେ ଆପ୍ଲାଏ କରିଛି, ତେଣୁ ଫିଜିକାଲ ଭେରିଫିକେସନ କରିବା ପାଇଁ ଆସିଛି। ଯଦି ସେଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ, ଦିଆହେଇଥିବ।
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ତାମାନେ ସେଠି ଜଣେ ବେଶ୍ୟାବୃତ୍ତି କରିବା, ଆମେ ତାଙ୍କୁ ଆଲାଉ କରିବା?
ମ୍ୟାଡ଼ାମ।
ଆମେ ଆଲାଉ କରିବା କି? ଆଲାଉ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଠି ବସିକି ରାଜନୀତି କରୁଛନ୍ତି।
ବ୍ୟାସନଗର ପୌରପାଳିକା କାର୍ଯ୍ୟାଳୟରେ ଆଲୋଚନା ଚାଲିଥିବା ବେଳେ ପୌରାଧ୍ୟକ୍ଷାଙ୍କ ଏପରି ରୂପ ଦେଖି ସମସ୍ତେ ନୀରବ ହୋଇଯାଇଥିଲେ। ପୌରାଧ୍ୟକ୍ଷାଙ୍କ ଅଶାଳୀନ ବ୍ୟବହାର ଓ ଫାଇଲ୍ ଫୋପାଡ଼ିବା ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ନିର୍ବାହୀ ଅଧିକାରୀ ଅଶୋକ ରାଉତ ଅଭିଯୋଗ କରିଛନ୍ତି, ତାଙ୍କ ଛାତି ଉପରକୁ ଲକ୍ଷ୍ୟ କରି ଫାଇଲ୍ ଫିଙ୍ଗିଥିଲେ ପୌରାଧ୍ୟକ୍ଷା। ଅନେକ ଥର ତାଙ୍କ ସହ ଏପରି ଦୁର୍ବ୍ୟବହାର କରିଥାନ୍ତି ସଙ୍ଗୀତା ପିଙ୍ଗୁଆ। କିନ୍ତୁ ପୌରାଧ୍ୟକ୍ଷା କହିଛନ୍ତି, ମୋବାଇଲ ଟାୱାରକୁ ଅନେକ ଲୋକ ବିରୋଧ କରୁଥିବାରୁ ଅନୁମତି ଦିଆଯାଇଥିବା ଜାଣି ସେ କ୍ଷୁବ୍ଧ ହୋଇଥିଲେ। ସେ ଫାଇଲ୍ ଫିଙ୍ଗି ନାହାନ୍ତି, ଏନ୍ଓସିକୁ ବାତିଲ କରିବା ପାଇଁ ଫାଇଲ୍ ଫେରାଇ ଦେଇଥିଲେ।
କିଛି ଲୋକ ଯେତେବେଳେ ନୀଳାଚଳ କଲୋନୀରୁ ଆସି ସମ୍ମାନୀୟ ଅଧ୍ୟକ୍ଷାକୁ ଦେଖା କଲେ ଏବଂ କହିଲେ ଏଠି ଟାୱାର ବସିବା ଦ୍ୱାରା ଆମର କିଛି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ହେବ, ଏହାକୁ ଭିତ୍ତି କରି ସେମାନଙ୍କ ସାମ୍ନାରେ ଆମର ଚେୟାରମ୍ୟାନ୍ ଉକ୍ତ ଫାଇଲ୍ ମଗାଇଥିଲେ ଏବଂ NOC କାହିଁକି ଦେବ ବୋଲି ପ୍ରଶ୍ନ କରିଥିଲେ ଏବଂ ତାକୁ ଆକ୍ରୋଶମୂଳକ ଭାବେ ମୋ ଛାତିକୁ ଲକ୍ଷ୍ୟ କରି ଫାଇଲ୍ଟା ଏତେ ଜୋରରେ ମାରିଥିଲେ।
ନିଶ୍ଚିତ ଭାବରେ ଆମେ ତାର ସମ୍ମାନ ଆମେ ଦେଉଛୁ, କିନ୍ତୁ ଏଭଳି କୌଣସି ଜିନିଷ ହେଇନି। ଯେହେତୁ ସେ ଦୂରରେ ଥିଲେ, ମୁଁ କହିଲି ଆପଣ ଫାଇଲ୍ ଠିକ୍ କରିକି ଆଣନ୍ତୁ। ତ ପରବର୍ତ୍ତୀ ସମୟରେ ସେ ତାକୁ ମଧ୍ୟ କ୍ୟାନସେଲ୍ କରିଛନ୍ତି, ଏତିକି କଥା।
ନିର୍ବାହୀ ଅଧିକାରୀଙ୍କ କହିବା କଥା, 8 ନମ୍ବର ୱାର୍ଡରେ ମୋବାଇଲ ଟାୱାର ସ୍ଥାପନ ପାଇଁ ୱାର୍ଡବାସୀ ଅନୁରୋଧ କରିଥିଲେ। ଅନୁମତି ପାଇଁ କାଉନସିଲର ମଧ୍ୟ ଦସ୍ତଖତ କରିଥିଲେ। ଏପଟେ ପୌରାଧ୍ୟକ୍ଷା କହିଛନ୍ତି, ମୋବାଇଲ ଟାୱାରକୁ ସ୍ଥାନୀୟ ଲୋକ ବିରୋଧ କରୁଥିଲେ। ଫିଲ୍ଡ ଭେରିଫିକେସନ ପରେ ଏଠାରେ ମୋବାଇଲ ଟାୱାର କରିବାକୁ ମନା କରାଯାଇଥିଲା। ଏହା ସତ୍ତ୍ୱେ ଏନ୍ଓସି ଦେଇଥିଲେ ନିର୍ବାହୀ ଅଧିକାରୀ।
ବଡ଼ବାବୁ ଯିଏ ଥିଲେ ଆମର ମିଶ୍ର ବାବୁ, ତାଙ୍କୁ ଆସିକି ପଚାରିଲି, ମୁଁ କହିଲି କ'ଣ ଫିଲ୍ଡ ଇନକ୍ୱାରି କଲେ ନା ସେଇଟା ହେଇପାରିବ ନାହିଁ। କିନ୍ତୁ ପରେ ସେମାନେ NOC କେଉଁ ଭଳି ଭାବରେ ଦେଇଥିଲେ, ଯେଉଁଟାକି ଆମ ସହିତ ଆଲୋଚନା କରିନାହାନ୍ତି, କିଛି କରିନାହାନ୍ତି, ସେ NOC ଦେଇ ଦେଇଥିଲେ। ପଚାରିଲା ବେଳକୁ ସେ କହିଲେ ନା ମୁଁ ଜାଣିନି, ମୁଁ ଦେଖିକି କହିବି। ତ ଏଇଟା କେଉଁ ଭଳିଆ କଥା?
ଜନସାଧାରଣ ମଧ୍ୟ କିଛି ଆବେଦନ କରିଥିଲେ, ଦର୍ଶାଇଥିଲେ ଆପ୍ଲିକେସନରେ ଯେ ଏଠି କନେକ୍ଟିଭିଟି ରହୁନି, ଆମର ପାଠ ପଢ଼ିବାର ଅସୁବିଧା ହେଉଛି। ସେହି ହିସାବରେ ଜିଓ କମ୍ପାନୀ ତରଫରୁ ଆମେ ପରମିସନ୍ ଦିଆଯାଇଥିଲା। କିନ୍ତୁ ଏହା ପରେ ଏଥିରେ ମଧ୍ୟ କାଉନସିଲର ନିଜେ ବି ଜାଣିଥିଲେ, ଅଶୋକ ଦାସ ଯିଏ ଅଛନ୍ତି 8 ନମ୍ବର କାଉନସିଲର, ସେ ବି ଦିନେ ଅବଜେକ୍ସନରେ ବି ଦସ୍ତଖତ କରିଥିଲେ।
ଏହାରି ଭିତରେ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କୁ ବଦଳି କରାଯାଇଛି। ତେବେ ଭାଇରାଲ ହୋଇଥିବା ଏହି ଭିଡିଓକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଲୋନୀ ଛାଡ଼ିଲା କାମୁଡ଼ା କୁକୁର। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ କୁନି ପିଲା ଅର୍ଜୁନଙ୍କୁ କାମୁଡ଼ି ଆହତ କରିଥିବା କୁକୁରକୁ ଆଜି କଲୋନୀ ବାହାରକୁ ନିଆଯାଇଛି। କୁକୁରକୁ ରଖିଥିବା ଶ୍ରାବଣୀ ପଟ୍ଟନାୟକ ସମ୍ପର୍କୀୟ ଆସି କୁକୁରକୁ ଅନ୍ୟତ୍ର ନେଇଯାଇଛନ୍ତି। କୁକୁରକୁ କଲୋନୀ ବାହାରକୁ ନେଇଯିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଥିଲେ। ତେବେ ଆଜି କୁକୁରକୁ ସ୍ଥାନାନ୍ତର କରିବା ପୂର୍ବରୁ ତପସ୍ୱିନୀ କଲୋନୀରେ ପହଞ୍ଚିଥିଲେ ପୋଲିସ ଓ ବିଏମ୍ସି ଟିମ୍। କୁକୁରକୁ କଲୋନୀରେ ନ ରଖିବା ପାଇଁ ପୂର୍ବରୁ ନୋଟିସ୍ କରିଥିଲା ପୋଲିସ।
କଲୋନୀ ଛାଡ଼ିଲା କୁକୁର, ତପସ୍ୱିନୀ କଲୋନୀରେ ଆଶ୍ୱସ୍ତି। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳର ତପସ୍ୱିନୀ କଲୋନୀ ଛାଡ଼ିଛି କୁକୁର। କୁନି ପିଲା ଅର୍ଜୁନକୁ କାମୁଡ଼ି ଆହତ କରିଥିବା କୁକୁରକୁ କଲୋନୀ ବାହାରକୁ ନିଆଯାଇଛି। କୁକୁରକୁ ରଖିଥିବା ଶ୍ରାବଣୀ ପଟ୍ଟନାୟକଙ୍କ ସମ୍ପର୍କୀୟ ଆସି କୁକୁରକୁ ଅନ୍ୟତ୍ର ନେଇଯାଇଛନ୍ତି। କୁକୁରକୁ କଲୋନୀ ବାହାରକୁ ନେଇଯିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଥିଲେ। ତେଣୁ ଲୋକଙ୍କ ଭାବାବେଗ ଓ ମାନବୀୟ ଆଧାରକୁ ଦୃଷ୍ଟିରେ ରଖି ଅନ୍ୟ ସ୍ଥାନକୁ ନେଇଯାଇଛନ୍ତି ବୋଲି କହିଛନ୍ତି ବଦ୍ରି ପଟ୍ଟନାୟକ।
ନିଷ୍ପତ୍ତି ଆମେ ନେଇଛୁ, ଘର ମାଲିକ ଯିଏ ମୋ ବଡ଼ ଭାଇ, ସେ ଆଜି ଅନୁପସ୍ଥିତ ରହିଥିବାରୁ ମୁଁ ଡେସିସନ୍ ନେଉଛି କୁକୁରକୁ ଆମେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବୁ। ଆଉ ଯେପର୍ଯ୍ୟନ୍ତ କୋର୍ଟ ଅର୍ଡ଼ର, କୋର୍ଟରେ ମଧ୍ୟ ଆମେ ଆଶ୍ରୟ ନେଇଛୁ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ଗୋଟେ ଅର୍ଡ଼ର ଦେଇଛି, 23 ତାରିଖ ଦିନ ଆଗାମୀ ଶୁଣାଣି ମଧ୍ୟ ଧାର୍ଯ୍ୟ ରଖାଯାଇଛି। ତେଣୁକରି ମୁଁ ଭାବୁଛି ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା।
ତେବେ ଏହି କୁକୁରକୁ ସ୍ଥାନାନ୍ତର କରିବା ପୂର୍ବରୁ ତପସ୍ୱିନୀ କଲୋନୀରେ ପହଞ୍ଚିଥିଲେ ଇନଫୋସିଟି ଥାନାର ଅଧିକାରୀ ଏବଂ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡର ଟିମ୍। କୁକୁରକୁ କଲୋନୀରେ ନ ରଖିବା ପାଇଁ ପୂର୍ବରୁ ନୋଟିସ୍ କରିଥିବା ପୋଲିସ ଟିମ୍ ନେଇ କୁକୁର ସ୍ଥାନାନ୍ତର ପାଇଁ କଲୋନୀରେ ପହଞ୍ଚିଥିଲା।
କିନ୍ତୁ ଆପଣଙ୍କୁ ତ ପୂର୍ବରୁ କୁହାଯାଇଥିଲା, ଆପଣ ଏତେ ଲେଟ୍ରେ କାହିଁକି ଆସି ପହଞ୍ଚିଲେ?
ମତେ ଯାହା ଏନଫୋର୍ସମେଣ୍ଟରେ ଯେତେବେଳେ ଆମେ ସମୟ ମିଳିଲା ଆମେ ସଙ୍ଗେ ସଙ୍ଗେ
ସାର୍ କ୍ୟାମେରା ଟିକେ ସାର୍, ବର୍ତ୍ତମାନ କୁକୁର ଏଠାରୁ ଚାଲିଗଲାଣି।
ଯାହା ନିଷ୍ପତ୍ତି ନେବେ ଆଇଆଇସି, ଯାହା ନିଷ୍ପତ୍ତି ନେବେ ସେ।
ଆମେ ତାଙ୍କୁ ଗୋଟେ ନୋଟିସ୍ କରିଥିଲୁ ଯେ ସେ ଆଜି ସୁଦ୍ଧା ରିମୁଭ୍ କରିଦେବେ ସୋସାଇଟିରୁ। ସେ ତ ଏବେ କରିସାରିଛନ୍ତି। Further procedure as per law ନିଆଯିବ। ଆମେ ବି ଫର୍ଦର ତାଙ୍କୁ ଜଣେଇଦେବୁ ଯେ ସେ ଯେମିତି ସୋସାଇଟିକୁ ରିବ୍ୟାକ୍ ନ ହେବ।
ସେ ନ ହେବ, ସେଥିପାଇଁ ଆପଣ ନୋଟିସ୍ କରିବେ?
ଆଜ୍ଞା।
ମ୍ୟାଡ଼ାମ୍, ତାଙ୍କ ପରିବାର ଲୋକ କହୁଛନ୍ତି ଯଦି କୋର୍ଟ କହିବେ ପୁଣି ଆମେ କୁକୁରକୁ ଏଠିକି ଆଣିବୁ।
ଠିକ୍ ଅଛି, ସେଟା ଡିପେଣ୍ଡ କରୁଛି କୋର୍ଟଙ୍କ ରାୟ ଉପରେ।
ଏସବୁ ଭିତରେ କଲୋନୀରେ କିଛି ଆନିମଲ ଆକ୍ଟିଭିଷ୍ଟ ତଥା ପଶୁ ପ୍ରେମୀଙ୍କ ଉପସ୍ଥିତିକୁ ନେଇ କଲୋନୀରେ ସାମାନ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ କଲୋନୀବାସୀଙ୍କ ସହ ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳିଥିଲା।
ଇଏ ଯେଉଁ ଆନିମଲ୍ ଆକ୍ଟିଭିଟିକୁ ନେଇ ଆସିଛନ୍ତି, ମୋତେ ଡାଉଟ୍ ଲାଗୁଛି whether she is an animal activist. She is a hired hand, probably has been paid some money, ଯେଉଁଥିଲାଗି ସିଏ ବେଶୀ ଇଏ କରୁଛନ୍ତି। ମାନେ ସି ହାଜ୍ ଦ ଅଡାସିଟି ଯେ ତମ ପୁଅ ପ୍ରତି ମୋର ସିମ୍ପାଥି ନାହିଁ, ତୋର କୁକୁର ପ୍ରତି ସିମ୍ପାଥି ଅଛି, ଜଣଙ୍କର ପୁଅ ପ୍ରତି ସିମ୍ପାଥି ନାହିଁ।
ଏବେ ସବୁ ବିବାଦ ଭିତରେ କୁକୁରଟି କଲୋନୀ ଛାଡ଼ି ଚାଲିଯାଇଥିବାରୁ କଲୋନୀବାସୀଙ୍କ ମଧ୍ୟରେ ଆଶ୍ୱସ୍ତି ଦେଖିବାକୁ ମିଳିଛି। ବିଶେଷ କରି କୁକୁର କାମୁଡ଼ିଥିବା ଅର୍ଜୁନଙ୍କ ମା ଖୁସି ଜାହିର କରିଛନ୍ତି। ଏବେ ଆମେ ନିଜକୁ ସୁରକ୍ଷିତ ଅନୁଭବ କରୁଛୁ ବୋଲି କହିଛନ୍ତି ଅର୍ଜୁନଙ୍କ ମା।
ବହୁତ ସେଫ୍ ଫିଲ୍ ହେଉଛି। ଆମର କାହା ସାଙ୍ଗରେ କିଛି ନାହିଁ। ଆମେ ଖାଲି ଚାହୁଁଥିଲୁ କି କୁକୁର ଯାଆନ୍ତୁ, କୁକୁର ଯାଉଛି, ଆମେ ବହୁତ ସେଫ୍ ଫିଲ୍ କରୁଛୁ। ଆମର କାହା ସାଙ୍ଗରେ କିଛି ନାହିଁ, ବାସ୍ that is it. ଜଣା ନାହିଁ କାହିଁକି ସେ କୁକୁର ନ ଯିବାରୁ କିଏ ଗୋଟେ ତାଙ୍କ ଘରୁ ଗୋଟେ ଅନନୋନ୍ ଲୋକ ଆସିକି ସେ ଯାଛତା କହିକି, ବାଜେ ଲାଙ୍ଗୁଏଜ୍ କହିକି ସମସ୍ତ କଲୋନୀ ବାଲାମାନଙ୍କ ସାଙ୍ଗରେ ଲଢ଼ୁଛନ୍ତି।
ଗତ ସପ୍ତାହରେ କଲୋନୀ ଭିତରେ ଖେଳୁଥିଲେ 8 ବର୍ଷର ଅର୍ଜୁନ। ହଠାତ୍ ଅର୍ଜୁନ ଚିତ୍କାର କରିଥିଲା। ଦେଖିଲା ବେଳକୁ ରକ୍ତରେ ଜୁଡୁବୁଡୁ ହୋଇସାରିଥିଲେ ସେହି କୁନି ପିଲାଟି। ପୋଷା କୁକୁର କାମୁଡ଼ାରେ ଲହୁଲୁହାଣ ହୋଇଥିଲେ। ପିଲାଟିକୁ ଅତି ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା।
ତାଙ୍କ ଭାଇ ନେଲେ, କୁକୁର ସେଫ୍ ଜାଗାକୁ ଯାଇଛି, କିଛି ନାହିଁ। ତାଙ୍କ ଘରେ ବି ଅଲଗା କୁକୁରମାନେ ଅଛନ୍ତି, ତାଙ୍କର ଡଗ୍ ହାଉସ୍ ଅଛି ନିଜର ପର୍ସନାଲି। ଆମେ ଶୁଣିଛୁ ସେ ସେଠି କୁକୁର ବହୁତ ଖୁସିରେ ସେଠି ବି ରହିବ। ସେ ଟ୍ରେନ୍ କରିବେ, ସେ ଠିକ୍ ଭାବେ ଯାହା କରିବେ। କୁକୁର ମାନେ ବିନା ଟ୍ରେନ୍ରେ ତାକୁ ରଖିକିରି ସମ୍ଭାଳି ପାରୁନଥିଲେ, ଆଟଲିଷ୍ଟ ସେ ଠିକ୍ ଜାଗାକୁ ଯାଇଛି।
କୁକୁରଟି କଲୋନୀ ଛାଡ଼ି ଯାଇଥିଲେ ମଧ୍ୟ ଏବେ ବି ମାମଲା କୋର୍ଟରେ ବିଚାରାଧୀନ ରହିଛି। କୁକୁର ପୁଣି କଲୋନୀକୁ ଫେରିବ ନା ନାହିଁ ତାହା କୋର୍ଟଙ୍କ ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ବି ନିଜ ଜିଦ୍ରେ ଅଟଳ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ନେଇ ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ସାମୂହିକ ଭାବେ ଲାଇସେନ୍ସ ଫେରାଇବାକୁ ବାଧ୍ୟ ହେବେ ବୋଲି ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ ଅଧୀନରେ ଆସୁଥିବା ବିଭିନ୍ନ ଓକିଲ ସଂଘଗୁଡ଼ିକ ସ୍ୱାଧୀନ ଭାବେ ବିଭିନ୍ନ କାର୍ଯ୍ୟକ୍ରମ ନେଇପାରିବେ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଏସବୁ ଭିତରେ ସମ୍ବଲପୁର ଜିଲ୍ଲା ସଂଘ ପକ୍ଷରୁ ପୂର୍ବଭଳି ଆନ୍ଦୋଳନ କରାଯାଇଛି। ସୁପ୍ରିମକୋର୍ଟର ଚେତାବନୀର ପଡ଼ିଲାନି ପ୍ରଭାବ। ହାଇକୋର୍ଟ ବେଞ୍ଚ ଦାବିରେ ସମ୍ବଲପୁରରେ ଆନ୍ଦୋଳନ। ଲାଇସେନ୍ସ ସସ୍ପେଣ୍ଡ ତାଗିଦକୁ ସମ୍ବଲପୁର ବାରର ଅଣଦେଖା। ସାମୂହିକ ଲାଇସେନ୍ସ ଫେରାଇବା ପାଇଁ ପାଲ୍ଟା ଚେତାବନୀ। ଆନ୍ଦୋଳନ ପ୍ରତ୍ୟାହାର ନ କଲେ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ପୂର୍ବଭଳି ଆନ୍ଦୋଳନ କରିଛି ସମ୍ବଲପୁର ଓକିଲ ସଂଘ। ସମ୍ବଲପୁରଠାରେ ହାଇକୋର୍ଟର ବେଞ୍ଚ ଦାବିରେ ସକାଳୁ ସକାଳୁ ପିକେଟିଂ ଆରମ୍ଭ କରିଦେଇଥିଲେ ଆଇନଜୀବୀ। ଏମିତିକି କୋର୍ଟକୁ ଆସୁଥିବା ବିଚାରପତିମାନଙ୍କୁ ଅଦାଲତ ନ ଯିବାକୁ ଅନୁରୋଧ କରିଥିଲେ ଆନ୍ଦୋଳନ କରୁଥିବା ଓକିଲ। ବିଚାରପତି କିଛି ସମୟ ଅପେକ୍ଷା କରିବା ପରେ ଫେରିଯିବାକୁ ବାଧ୍ୟ ହୋଇଥିଲେ। ତେବେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଅଣଦେଖା କରି ପ୍ରତିବାଦ କରିଥିଲେ ସମ୍ବଲପୁର ବାରର ଓକିଲ।
ଜିଲ୍ଲା ଓକିଲ ସଂଘର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜିର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ଜାରି ରହିବ। ଏଠି ପୁରା ହଜାର ହଜାର ସଂଖ୍ୟାରେ ଜନସାଗର ଉପସ୍ଥିତ ହୋଇ ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନ କ'ଣ ଓକିଲମାନଙ୍କର ଆନ୍ଦୋଳନ? ଏ ଆନ୍ଦୋଳନ ପୁରା ଜନଦାବି। ଏ ଆନ୍ଦୋଳନରେ ପୁରା ଶହ ଶହ ସଂଗଠନ ପ୍ରତିଦିନ ଆସି ସାମିଲ ହେଉଛନ୍ତି। ଏ ଆନ୍ଦୋଳନ ଜନ ଆନ୍ଦୋଳନ, ଜନସାଧାରଣଙ୍କର ଆନ୍ଦୋଳନ, ମା ମାଟିର ଆନ୍ଦୋଳନ।
ଓକିଲମାନଙ୍କର ଯୁକ୍ତି ହେଲା, ବର୍ଷ ବର୍ଷ ଧରି ହାଇକୋର୍ଟ ବେଞ୍ଚ ନେଇ ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହା ଅଟକିବ ନାହିଁ ବୋଲି ଓକିଲ ସଂଘର ସଦସ୍ୟମାନେ କହିଛନ୍ତି। ଏମିତିକି ଏହି ଆନ୍ଦୋଳନ କେବଳ ଓକିଲ ସଂଘର ନୁହେଁ, ବରଂ ଜନତାଙ୍କ ଆନ୍ଦୋଳନ ବୋଲି କୁହାଯାଇଛି।
ଆନ୍ଦୋଳନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏବେ ଆମେ କରବା ମୋର ସ୍ଥିତିରେ ଆମେ ଏ ଆନ୍ଦୋଳନକୁ ନେଇଛୁ ଏବଂ ଏଥିରେ ନତମସ୍ତକ ହେବାର ପ୍ରଶ୍ନ ଉଠୁନାହିଁ। ଆପଣ ଦେଖିବେ ଯେଉଁ ଦୋହରା ନୀତି, ଓଡ଼ିଶା ମାନ୍ୟବର ଓଡ଼ିଶା ହାଇକୋର୍ଟର ଯେଉଁ ଦୋହରା ନୀତି, ଏହାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଏ ଆନ୍ଦୋଳନ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଦେଖିବେ ଏହାର ରଣନୀତି।
ଏଇଟା ଗୋଟେ ବାୟସ ଷ୍ଟେଟମେଣ୍ଟ ଭଳିଆ ମୋତେ ଲାଗୁଛି। ବର୍ତ୍ତମାନ ଯେନ୍ ବାର କାଉନସିଲ ତାଙ୍କର ଅଛି,
ସେମାନେ ତ ତାଙ୍କର ତ ଇଲେକ୍ଟେଡ୍ ବଡି ନାଇଁନି, ସେମାନେ ଏତେ ନୋମିନେଟେଡ୍ ବଡି ହେଇକରି ଅଛନ୍। ଆଉ ତାପରେ ଗୋଟେ ଇଣ୍ଡିଭିଜୁଆଲ ଆଡଭୋକେଟ୍ ଉପରେ ଆକ୍ସନ୍ ନେବାର ଅଲଗା କଥା, ଆଉ ଗୋଟେ ଆସୋସିଏସନ୍ ଉପରେ ଆକ୍ସନ୍ ନେବାର ଅଲଗା କଥା। ଆସୋସିଏସନ୍ ଉପରେ ବୋଧେ ତାଙ୍କର ପାୱାର ନାଇଁନି ଆକ୍ସନ୍ ନେବାର। ତ ଏଇ ଯେନ୍ କାରବାର ସବୁ ଚାଲିଛି, ଆଉ ଏଇ ଏତେ ଏତେ ବର୍ଷ ହେଲା ପରେ ବି ଆମେ ଯେନ୍ ବରଦାସ୍ତ କରି ଚାଲିଛୁ, ଆମେ ଆଉ ଫର୍ଦର ଯାକୁ ବରଦାସ୍ତ ନାଇଁ କରୁ ଆଉ।
ପୂର୍ବରୁ ନଭେମ୍ବର 16 ତାରିଖ ସୁଦ୍ଧା ଓକିଲମାନେ ଆନ୍ଦୋଳନ ପ୍ରତ୍ୟାହାର ନ କଲେ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ଏହି ନିର୍ଦ୍ଦେଶର କୌଣସି ପ୍ରଭାବ ସମ୍ବଲପୁରରେ ଦେଖିବାକୁ ମିଳିନାହିଁ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।